21 ବର୍ଷର ଝିଅ ଥିଲା। କ୍ୟାମ୍ପସ ପ୍ଲେସମେଣ୍ଟରେ ତାକୁ ଗୋଟେ IT କମ୍ପାନୀରେ ଜବ୍ ମିଳିଥାଏ। ଆଉ ତାର ରାତି ଜବ୍ ହୋଇଥିବାରୁ ସେ 12ଟା ବେଳେ କାମ ସାରି ଘରକୁ ଫେରୁଥିଲା। ଅଫିସରୁ କାମ ସାରି ନିଜ ସାଇକେଲ ଧରି ଷ୍ଟେସନକୁ ବାହାରିଗଲା। ସାଇକେଲ ଷ୍ଟେସନରେ ପାର୍କ କରି ପୁଣି ଯାଇ ପ୍ଲାଟଫର୍ମରେ ତାର ଟ୍ରେନ ପାଇଁ ସେ ଅପେକ୍ଷା କରିଥାଏ। ହଠାତ୍ ତାର ନଜର ପଡ଼ିଲା ଏଲଇଡି ବୋର୍ଡ ଉପରେ। ସବୁଦିନ ପରେ ସେଇ ବୋର୍ଡରେ ଆଜି ଟ୍ରେନ ନମ୍ବର ଆଉ ଟ୍ରେନ ନାଁ ଲେଖା ନଥିଲା। ଲାଇଟ୍ ବି ଧପଧପ ହଉଥାଏ। କିଛି ସମୟ ପରେ ହଠାତ୍ ପ୍ଲାଟଫର୍ମର ଲାଇନ ଚାଲିଗଲା ଆଉ ସେହି ସମୟରେ ହିଁ ତାର ଟ୍ରେନ ଆସି ଠିଆ ହେଲା। ଅନ୍ୟ ଲୋକମାନଙ୍କ ସହିତ ସେ ବି ଆଉ ଡେରି ନ କରି ଟ୍ରେନରେ ଚଢିଗଲା। କିନ୍ତୁ ଆଜି ଟିକେ ଲୋକ କମ୍ ଥାଆନ୍ତି। ଦିନ ସାରା ହାଲିଆ ହୋଇଯାଇ ସେ କାନରେ ହେଡଫୋନ ଲଗାଇ ବହୁତ ଜୋରରେ ମ୍ୟୁଜିକ ଲଗାଇ ଆଖି ବନ୍ଦ କରି ଗୀତ ଶୁଣୁଥାଏ। ହାଲିଆ ହେଇଯାଇଥିବାରୁ କିଛି ସମୟ ମଧ୍ୟରେ ତାର ଆଖି ବି ଲାଗିଗଲା। ଏତିକି ମଧ୍ୟରେ ତାର ବାପାଙ୍କର କଲ୍ ଆସିଲା। ସେ କଲ୍ ରିସିଭ କରି ଦେଖେ ତ ବାପା କହିଲେ, "ଆରେ ସୁଚିତ୍ରା, ତୁ ବସିଗଲୁଣି ତ ଟ୍ରେନରେ?" ସୁଚିତ୍ରା କହିଲା, "ହଁ ବାପା, ମୁଁ ବସିଯାଇଛି।" ବାପା କହିଲେ, "କାହିଁ ଦେଖେ ତ କୋଉ ଷ୍ଟେସନ ଆସିଛି।" କିନ୍ତୁ ଯେତେବେଳେ ସୁଚିତ୍ରା ଆଖି ଖୋଲି ଦେଖେ ତ ଚାରିଆଡ ପୁରା ଅନ୍ଧାର। ନା ଟ୍ରେନ ଭିତରେ ଲାଇଟ୍ ଥିଲା, ନା ଏଲଇଡିର କିଛି ବି ଦେଖାଯାଉଥିଲା। ଏସବୁ ଦେଖି ପ୍ରଥମେ ସୁଚିତ୍ରା ଡରିଗଲା। "ନା ବାପା, ଏଠି ତ କିଛି ଗୋଟେ ଗଡବଡ ଅଛି। ଏଠି ନା ଲାଇଟ୍ ଅଛି, ନା କେହି ମତେ ଦେଖା ବି ଯାଉନାହାନ୍ତି।" ଏକଥା ଶୁଣି ତା ବାପା କହିଲେ, "ଆରେ ଦେଖ, ଅନ୍ୟ କୋଉ ପାସେଞ୍ଜର ଅଛନ୍ତି, ତାଙ୍କୁ ପଚାର ଯେ କଣ ହେଇଛି।" କିନ୍ତୁ ସୁଚିତ୍ରା ଦେଖିଲା, କହିଲା, "ନାହିଁ ବାପା, ଏଠି କେହି ବି ପାସେଞ୍ଜର ନାହାନ୍ତି। ଏ ବଗିରେ ମୁଁ ଏକା ହିଁ ବସିଛି।" ତ ତା ବାପା କହିଲେ, "ଆରେ, ତ ଏବେ କଣ କରିବା? ଠିକ ଅଛି, ତୁ ଜମା ଭୟ କରନି। ଆଗାମୀ ଷ୍ଟେସନରେ ତୁ ଓହ୍ଲେଇ ଯା, ମୁଁ ତତେ ଆସି ସେଇଠୁ ନେଇଯିବି।" ସୁଚିତ୍ରା କହିଲା, "ହଉ ବାପା, ଠିକ ଅଛି।" କିନ୍ତୁ ଏଇ ଟ୍ରେନ ସବୁବେଳେ ପ୍ରତି 10-15 ମିନିଟରେ ଗୋଟେ ଷ୍ଟେସନରେ ରଖେ। କିନ୍ତୁ ଆଜି 20-25 ମିନିଟ ହେଲାଣି, କୋଉ ବି ଷ୍ଟେସନରେ ଟ୍ରେନ ଅଟକି ନଥିଲା। ସେ ବାରମ୍ବାର ବାହାରକୁ ଚାହୁଁଥାଏ, ଦେଖୁଥାଏ କୋଉ ଷ୍ଟେସନ ଆସିବ ଏବଂ ଗାଡି ରଖିବ। କିନ୍ତୁ କୋଉ ବି ଷ୍ଟେସନ ବାହାରେ ଦେଖାଯାଉନଥିଲା କି ଗାଡି ବି ଅଟକୁ ନଥିଲା। ଶେଷରେ ସେ ଭାବିଲା, ମୁଁ ଡ୍ରାଇଭରର ସେଲକୁ ଯାଏ ଏବଂ ଡ୍ରାଇଭର ସହିତ କଥା ହେବି, ବୁଝିବି କଣ ହେଇଛି। ଏତିକି କହି ସେ ତାର ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରି ଆଗକୁ ଆଗକୁ ବଢିବାରେ ଲାଗିଲା। ଇଞ୍ଜିନରେ ପହଞ୍ଚି ସୁଚିତ୍ରା ଡୋରକୁ ଠକ୍ ଠକ୍ କରିବାରେ ଲାଗିଲା, କିନ୍ତୁ ଭିତରୁ ଡ୍ରାଇଭରର କୌଣସି ବି ସୁରାଗ ମିଳିଲାନି। ଫଳରେ ସେ ପୁଣି ତାର ସିଟ୍କୁ ଫେରିଆସିଲା ଏବଂ ବସିଲା। କହିଲା, "ମୁଁ ଏଇଠି ହିଁ ୱେଟ୍ କରିବି। ଯେତେବେଳେ ଷ୍ଟେସନ ଆସିବ ତ ଏଇଠୁ ମୁଁ ଓହ୍ଲେଇଯିବି।" ଧୀରେ ଧୀରେ ଗାଡିର ସ୍ପିଡ କମିବାରେ ଲାଗିଲା ଏବଂ କିଛି ସମୟ ପରେ ଗାଡିଟି ଗୋଟେ ଷ୍ଟେସନରେ ଯାଇ ଅଟକିଲା। କିନ୍ତୁ ସେ ବାହାରକୁ ଦେଖେ ତ ଷ୍ଟେସନଟି ପୁରା ଅନ୍ଧାର ଏବଂ ଚାରିଆଡ ସବୁ ବନ୍ଦ ହୋଇ ରହିଛି। ସଙ୍ଗେ ସଙ୍ଗେ ସେ ବାପାଙ୍କୁ କଲ୍ ଲଗେଇଲା। ଏତିକି ଭିତରେ ସେ ଡରି ବି ଯାଇଥାଏ ଯେ ଏମିତି ସେ କେମିତି ଏଇ ଷ୍ଟେସନରେ ଓହ୍ଲେଇବ। ତା ବାପାଙ୍କୁ କହିଲା, "ବାପା, ମତେ ବହୁତ ଡର ଲାଗୁଛି। ଏଇ ଷ୍ଟେସନରେ ତ କେହି ବି ନାହାନ୍ତି, ମୁଁ ଏଠି କେମିତି ଓହ୍ଲେଇବି? ଆଉ ଏ ଷ୍ଟେସନର ନାଁ କଣ ବି ଜମା କିଛି ଲେଖା ହେଇନି।" ତା ବାପା କହିଲେ, "ତୁ ଗୋଟେ କାମ କର, ତୁ ଫୋନରେ ଜିପିଏସ୍ ଅନ୍ କରି ଲୋକେସନ ଟ୍ରାକ୍ କର। କୋଉ ଲୋକେସନରେ ଅଛୁ ମତେ କହ, ମୁଁ ସେଇଠିକି ଆସିଯିବି।" କିନ୍ତୁ ଯେତେବେଳେ ସୁଚିତ୍ରା ତାର ମୋବାଇଲରେ ଦେଖେ ତ ଲୋକେସନ ଜମା କିଛି ଦେଖଉନି, ଅନନୋନ ଲୋକେସନ ଦେଖଉଛି। ସେ ପୁଣି ସଙ୍ଗେ ସଙ୍ଗେ ତା ବାପାଙ୍କୁ କଲ୍ କରି କହିଲା, "ବାପା, ଏଠି ମୁଁ କୋଉଠି ଫସିଗଲି ଯେ ଏଇଠି ଲୋକେସନ ଜିପିଏସ୍ ଟ୍ରାକ୍ କରିପାରୁନି, ଲୋକେସନ ଜମା ଦେଖଉନି।" ଠିକ ଏତିକି ଭିତରେ କଣ ହେଲା ନା ଫୋନ ଡିସ୍କନେକ୍ଟ ହେଇଗଲା। ସୁଚିତ୍ରା ଆଉ ଡେରି ନ କରି ସେଇ ଷ୍ଟେସନରେ ହିଁ ଓହ୍ଲେଇଗଲା। ତାର ମୋବାଇଲ ଟର୍ଚ୍ଚ ଲାଇଟରେ ସେ ଦେଖିଲା ଯେ ଦୂରରୁ ଗୋଟେ ନେମ୍ ବୋର୍ଡ ଅଛି। ସେ ଜାଣିପାରିଲା ଯେ ଏଠି ଏଇ ଷ୍ଟେସନର ନାଁ ଲେଖା ହେଇଥିବ। ତେଣୁ ଆଉ ଟିକେ ପାଖକୁ ଯାଇ ସେ ତାର ଲାଇଟରେ ଦେଖେ ତ ସେ ବୋର୍ଡଟି ପୁରା ରକ୍ତରେ ଜୁଡୁବୁଡୁ ହୋଇଅଛି ଏବଂ ରକ୍ତଗୁଡା ଟପ୍ ଟପ୍ ହୋଇ ତଳେ ପଡ଼ିବାରେ ବି ଲାଗେ। ଏସବୁ ଦେଖି ସୁଚିତ୍ରା ବହୁତ ଜୋରସେ ଡରିଗଲା। ସଙ୍ଗେ ସଙ୍ଗେ ସେଠାରୁ ଦୌଡ଼ି ଦୌଡ଼ି ଟ୍ରେନ ଆଡ଼କୁ ଯିବାକୁ ଲାଗିଲା। ଠିକ୍ ସେହି ସମୟରେ ତା ବାପା ତାକୁ ପୁଣି କଲ୍ କରି କହିଲେ, "ସୁଚିତ୍ରା, ଜମା ଡରନି, ଧୈର୍ଯ୍ୟର ସହିତ କାମ ନେ। ତୁ ପୁଣି ଚାଲିଯା ତୋ ଟ୍ରେନକୁ।
ଏତିକିରେ ସୁଚିତ୍ରା ଫୋନ ରଖି ପୁଣି ଦୌଡ଼ିବାରେ ଲାଗିଲା। କିନ୍ତୁ ତାର ପାଦ ଶବ୍ଦ ସହିତ ପଛପଟୁ ଯେମିତି ଆହୁରି ବହୁତ ଜଣ ତା ସହ ଦୌଡ଼ି ଦୌଡ଼ି ଆସୁଛନ୍ତି, ସେମିତି ପାଦ ଶବ୍ଦ ତାକୁ ଶୁଣାଯାଉଥାଏ। କିନ୍ତୁ ପଛପଟେ ଯେତେବେଳେ ସେ ଚାହିଁଲା, ଦେଖିଲା ଯେ ପଛପଟେ କେହି ବି ନାହାନ୍ତି। ପୁରା ଚାରିଆଡ ସୁନସାନ ଅଛି ଆଉ ଅନ୍ଧାର ବି। ମୋବାଇଲ ଟର୍ଚ୍ଚ ଲାଇଟ୍ ଅନ୍ କରି ହାତରେ ଧରି ସେ ଜୋର ଜୋର ସେ ଦୌଡ଼ିବାରେ ଲାଗିଥିଲା। କିନ୍ତୁ କିଛି ଦୂର ଯିବା ପରେ ଦେଖିଲା, ସାମ୍ନାରେ ଗୋଟେ ପୋଲ ଉପରେ ଓଲଟା ଲଟକିକି ଅଛି ଗୋଟେ ସ୍ତ୍ରୀ ଲୋକ। ତାର ଚୁଟିଗୁଡା ପବନରେ ଜୋର ଜୋର ସେ ଉଡୁଥାଏ ଏବଂ ମୁହଁ, ଦେହ ଚାରିଆଡ ରକ୍ତ ଜୁଡୁବୁଡୁ ହୋଇଥିଲା। ୟାକୁ ଦେଖି ସୁଚିତ୍ରାର ଆଉ ସାହସ ବି ହେଲାନି ଆଗକୁ ବଢିବା ପାଇଁ। ତେଣୁ ପଛକୁ ଦୌଡ଼ିବା ପାଇଁ ପୁଣି ଯେତେବେଳେ ବୁଲିଲା, ଦେଖିଲା ଦୂରରୁ ଗୋଟେ ଲୋକ ଦୌଡ଼ି ଦୌଡ଼ି ହେଇ ଆସୁଛି। ତାର ମୁହଁ ବି ବହୁତ ଭୟାନକ ଅବସ୍ଥାରେ ଅଛି ଏବଂ ଦେହ ସାରା ଫଟା କଟା ହୋଇ ରକ୍ତ ଜୁଡୁବୁଡୁ ହୋଇକି ଅଛି। ଯେମିତି ସେ ମନା କରୁଛି ସୁଚିତ୍ରାକୁ ଆଗକୁ ବଢେନି କହିକି। ପୁଣି ପଛକୁ ବୁଲି ଦେଖେ ତ କିଛି ସମୟ ପୂର୍ବରୁ ପୋଲ ଉପରେ ଯେଉଁ ସ୍ତ୍ରୀ ଲୋକ ଓଲଟା ଲଟକିକି ଥିଲା, ସେ ସ୍ତ୍ରୀ ଲୋକ ଆଉ ନାହିଁ। ଆଉ ଦୂର ଦୂର ଯାଏଁ କିଛି ବି ଦେଖାଯାଉନି କିଏ ବି। ତ ସେ ପୁଣି ସେହି ରାସ୍ତାରେ ଆଗକୁ ଦୌଡ଼ିବାରେ ଲାଗିଲା ସେଇ ଭୂତିଆ ଲୋକଠୁ ବଞ୍ଚିବା ପାଇଁ। କିଛି ଦୂରରେ କାର ଗୋଟେ ଠିଆ ହୋଇଥିବାର ସେ ଦେଖିଲା। ତାର ହେଡଲାଇଟ୍ ଅନ୍ ଥିବାରୁ ଭାବିଲା, ବୋଧେ ସେଇ କାରରେ କିଏ ଅଛନ୍ତି, ମୁଁ ଯିବି ହୋଇକି ଅଛି। ଯେମିତି ସେ ମନା କରୁଛି ସୁଚିତ୍ରାକୁ ଆଗକୁ ବଢେନି କହିକି। ପୁଣି ପଛକୁ ବୁଲି ଦେଖେ ତ କିଛି ସମୟ ପୂର୍ବରୁ ପୋଲ ଉପରେ ଯେଉଁ ସ୍ତ୍ରୀ ଲୋକ ଓଲଟା ଲଟକିକି ଥିଲା, ସେ ସ୍ତ୍ରୀ ଲୋକ ଆଉ ନାହିଁ। ଆଉ ଦୂର ଦୂର ଯାଏଁ କିଛି ବି ଦେଖାଯାଉନି କିଏ ବି। ତ ସେ ପୁଣି ସେହି ରାସ୍ତାରେ ଆଗକୁ ଦୌଡ଼ିବାରେ ଲାଗିଲା ସେଇ ଭୂତିଆ ଲୋକଠୁ ବଞ୍ଚିବା ପାଇଁ। କିଛି ଦୂରରେ କାର ଗୋଟେ ଠିଆ ହୋଇଥିବାର ସେ ଦେଖିଲା। ତାର ହେଡଲାଇଟ୍ ଅନ୍ ଥିବାରୁ ଭାବିଲା, ବୋଧେ ସେଇ କାରରେ କିଏ ଅଛନ୍ତି, ମୁଁ ଯିବି ନା ନ ଯାଇ ଏଠି ଭୂତିଆ ଷ୍ଟେସନରେ ମୁଁ ମରିବା ପାଇଁ ଅପେକ୍ଷା କରିବି, କଣ କରିବି ବୋଲି ସେ ଭାବୁଥିଲା। କିଛି ସମୟ ଭାବି ସୁଚିତ୍ରା ସେଇ କାର ପାଖକୁ ବଢିବାକୁ ଲାଗିଲା। କାର ସାମ୍ନାରେ ଠିଆ ହୋଇ ହାତ ହଲେଇଲା। ହଠାତ୍ ସେ ଭିତରୁ ଜଣେ ଲୋକ ବାହାରି ପଚାରିଲା, ଆରେ, ଏତେ ରାତିରେ ତମେ ଏଇ ଟ୍ରାକରେ କଣ କରୁଛ? କାହିଁକି ଏଠି ଅଛ? କିନ୍ତୁ ସୁଚିତ୍ରା ଆଉ କିଛି କହିବା ହାଲତରେ ନଥିଲା। ଏମିତି ଥିଲା ଯେ ସେଠି ହିଁ ସିଏ ମୁଣ୍ଡ ବୁଲେଇ ତଳେ ପଡିଯିବ। ଠିକ ସେତିକି ବେଳେ ଲୋକଟା କହିଲା, ଆଚ୍ଛା ଠିକ ଅଛି, ତମେ ଗାଡି ଭିତରେ ବସି କୁହ କଣ ଅସୁବିଧା ହେଇଛି। ସୁଚିତ୍ରା ବି ଯାଇ ଗାଡି ଭିତରେ ବସିଗଲା ଏବଂ ତା କଥା ସେ କହିବାରେ ଲାଗିଥାଏ ଏବଂ ଗାଡି ଚାଳକ ଚଲେଇ ଚଲେଇ ଆଗକୁ ବଢୁଥିଲା। କିନ୍ତୁ ଠିକ ସେହି ସମୟରେ ସୁଚିତ୍ରା ଦେଖିଲା ଯେ ଏଇ ଲୋକଟି ମଧ୍ୟ ପ୍ଲାଟଫର୍ମ ଆଡକୁ ହିଁ କାର ନେଇଯାଉଛି। ତ ସେ ତାକୁ କହିଲା, ଆରେ ଭାଇ, ଆରେ ଭାଇ, ରଖ କାର ଏଠି, ତମେ ସେପଟେ କାହିଁକି ଯାଉଛ? ଏହି ସମୟରେ ସେଇ ଲୋକ ପଛକୁ ବୁଲି ଗୋଟେ ଅଜୀବ ସ୍ମାଇଲ ଦେଲା ଏବଂ ତା ମୁହଁଟା ପୁଣି ଭୟଙ୍କର ଦେଖାଗଲା। ସେ ସେଇ ଲୋକ ଥିଲା ଯିଏକି ତାକୁ ରେଲୱେ ଟ୍ରାକ୍ ଉପରେ ଗୋଡଉଥିଲା। ସୁଚିତ୍ରା ହଠାତ୍ ଡୋର ଖୋଲି ତଳକୁ ଓହ୍ଲେଇଗଲା ଏବଂ ପାଗଳ ଭଳି ପୁଣି ଦୌଡ଼ିବାରେ ଲାଗିଲା। ଆଉ କିଛି ବୁଦ୍ଧି ବାଟ ନ ଦେଖାଯିବାରୁ ସେ ପୁଣି ସେଇ ଟ୍ରେନରେ ଚଢିଯାଇ ଗୋଟେ ସିଟ୍ ତଳେ ଲୁଚି ବସିଲା। ଦୌଡ଼ି ଦୌଡ଼ି ହାଲିଆ ହୋଇଯାଇଥିବାରୁ ଝାଳରେ ତାର ପୁରା ଦେହ ଲଥପଥ ହୋଇଯାଇଥିଲା। ତେଣୁ ସେ ସେଇଠି ହିଁ ବେହୋସ ହେଇଗଲା। କିନ୍ତୁ କିଛି ସମୟ ପରେ ଯେତେବେଳେ ସେ ଆଖି ଖୋଲିଲା, ଦେଖିଲା ଯେ ହସ୍ପିଟାଲ ବେଡ୍ରେ ସେ ଅଛି। ଆଉ ସେଇ ହସ୍ପିଟାଲ ଷ୍ଟେସନର ଏମର୍ଜେନ୍ସି ହସ୍ପିଟାଲ ଥିଲା। ଡକ୍ଟର ତାକୁ ପଚାରିଲେ ଯେ କଣ ହେଲା, ତମେ ତମ ସିଟ୍ରେ ବେହୋସ ହେଇଯାଇଥିଲ, ସେଇଥିପାଇଁ ଲୋକ ଆଣି ତମକୁ ଏଇଠି ଛାଡି ଦେଇଗଲେ। ତମେ ଏସବୁ କଥା ତମ ବାପାଙ୍କୁ ଜଣେଇ ଦିଅ। କିନ୍ତୁ ଏସବୁ କଥା ଶୁଣି ସୁଚିତ୍ରା ଚାରିଆଡ ଛାନିଆ ହୋଇ ଚାହିଁ ରହିଥାଏ। କଣ ପାଇଁ ନା ତାକୁ ଏବେ ବି ବିଶ୍ୱାସ ହଉନଥିଲା ସିଏ ସେଇ ଷ୍ଟେସନରୁ ପଳେଇ ଆସିଛି ବୋଲି। ସେ କହିଲା ଡକ୍ଟରଙ୍କୁ, ଦୟାକରି ଡକ୍ଟର, ମୋ ବାପାଙ୍କୁ କଲ୍ କରିଦିଅନ୍ତୁ। ଏକଥା ଶୁଣି ଡକ୍ଟର କହିଲେ, ତମ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା, ତେଣୁ ମୁଁ ତାକୁ ଚାର୍ଜରେ ବସେଇ ଦେଇଥିଲି, ଏଇ ନିଅ ତମ ମୋବାଇଲ। ସଙ୍ଗେ ସଙ୍ଗେ ସୁଚିତ୍ରା କଲ୍ କରି ତା ବାପାଙ୍କୁ କହିଲା, ବାପା, ମୁଁ ଏଇ ହସ୍ପିଟାଲରେ ଅଛି, ତମେ ଆସିଯାଅ। ତା ବାପା କହିଲେ, ଆରେ ମା, ତୁ କୋଉଠି ଥିଲୁ? 4 ଘଣ୍ଟା ହେଲାଣି ନା ତୋର କଲ୍ ଲାଗୁଛି କି ତୁ କଣ କରୁଥିଲୁ? ହଉ ଠିକ ଅଛି, ତୋର ଲୋକେସନ ମତେ ପଠା, ମୁଁ ଯାଇ ସେଇ ଷ୍ଟେସନରେ ପହଞ୍ଚୁଛି। କିଛି ସମୟ ପରେ ତାର ବାପା ଆସି ତାକୁ କାରରେ ନେଇ ଆସିଲେ। କିନ୍ତୁ ରାସ୍ତାରେ ଯିବା ସମୟରେ ବି ସୁଚିତ୍ରାକୁ ସେଇ ରାତିର କଥା ତାକୁ ପୁରା ମନେ ପଡୁଥାଏ। ଆଉ ସେ ଭାବୁଥାଏ, ମୁଁ କେମିତି ବଞ୍ଚି ଏଇଠୁ ବାହାରି ଆସିଲି।
ଠିକ୍ ଏହି ସମୟରେ ତାକୁ କାରର ମିରରରେ ଦେଖାଗଲା, ଠିକ୍ ସେଇ ଲୋକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେଇ କାର ଇଚ୍ଛା କରୁଛି। କିନ୍ତୁ ତାର ବାପା ତା ସହ ଥିବାରୁ ସେ ବିନା ଡରରେ ଯାଇ ନିଜ ଘରେ ପହଞ୍ଚିଗଲା ଏବଂ ନିଜକୁ ସୁରକ୍ଷିତ ମନେ କଲା। ବନ୍ଧୁଗଣ, ଯଦି ମୋର ଏହି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ରହୁଛି, ଧନ୍ୟବାଦ।